ବିଧାନସଭାରେ 2/3 ସିଟ୍ ପାଇ ବି ଲୋକସଭାରେ କାହିଁକି 9ଟି ଆସନ ହରାଇଲା ବିଜେଡି, ସେଥିପାଇଁ ବିବ୍ରତ। ଏଣେ କିନ୍ତୁ କଂଗ୍ରେସର ଉଭୟ ଲୋକସଭା ଓ ବିଧାନସଭାରେ ବିପର୍ଯ୍ୟୟ ହୋଇଛି। କଂଗ୍ରେସ ବିପର୍ଯ୍ୟୟ ପାଇଁ ଦାୟୀ କିଏ, ସେଥିପାଇଁ 30 ତାରିଖରେ ହେବ ମାନସ ମନ୍ଥନ। ଖୋଦ୍ ରାଜ୍ୟ ପ୍ରଭାରୀ ଜିତେନ୍ଦ୍ର ସିଂ ସମସ୍ତ ବିଜୟ ପରାଜୟ ସାଂସଦ ଓ ବିଧାୟକ ପ୍ରାର୍ଥୀଙ୍କ ସହିତ ଜିଲ୍ଲା ସଭାପତିଙ୍କୁ କାରଣ ପଚାରିବେ। ରାଜସ୍ଥାନ ଓ ମଧ୍ୟପ୍ରଦେଶ କଂଗ୍ରେସ ନେତାଙ୍କ ପୁତ୍ର ପ୍ରୀତି ପାଇଁ ଦଳ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିବାରୁ ରାହୁଲ ଗାନ୍ଧୀ ଖୁବ୍ ବର୍ଷିଛନ୍ତି। ଏଠି ରାଜ୍ୟରେ ବି ପିସିସି ସଭାପତିଙ୍କ ବିରୋଧରେ ପୁତ୍ର ପ୍ରୀତି ଅଭିଯୋଗ ଆସିଛି।
30 ତାରିଖରେ ବସିବ କଂଗ୍ରେସର ସମୀକ୍ଷା ବୈଠକ। ବିପର୍ଯ୍ୟୟର ଦୋଷ କାହା ମୁଣ୍ଡ ଉପରେ ଲଦାଯିବ, ସେମାନଙ୍କୁ ଚିହ୍ନଟ କରାଯିବ। ରାଜ୍ୟ କଂଗ୍ରେସ ପ୍ରଭାରୀ ଜିତେନ୍ଦ୍ର ସିଂ 29 ତାରିଖରେ ପହଞ୍ଚିବା ପରେ 30 ତାରିଖ ସକାଳୁ ଆରମ୍ଭ ହେବ ମାନସ ମନ୍ଥନ। ସମସ୍ତ ବିଜୟୀ ଓ ପରାଜିତ ବିଧାୟକ ଏବଂ ସାଂସଦ ପ୍ରାର୍ଥୀ, ଜିଲ୍ଲା କଂଗ୍ରେସ ସଭାପତି ଏହି ବୈଠକରେ ସାମିଲ ହେବେ। ସମସ୍ତଙ୍କୁ ହାରିବାର କାରଣ ପଚାରିବେ ରାଜ୍ୟ ପ୍ରଭାରୀ। ଅବଶ୍ୟ ସେହିଦିନ କଂଗ୍ରେସ ବିଧାୟକ ଦଳ ନେତା ମଧ୍ୟ ଚୟନ କରିବ।
ବର୍ତ୍ତମାନ ଆମର ପ୍ରଭାରୀ ଜିତେନ୍ଦ୍ର ସିଂଜୀ ଆସୁଛନ୍ତି 29 ତାରିଖ ଦିନ। ତାପରେ 30 ତାରିଖ ଦିନ ଯେଉଁ ସବୁ କ୍ୟାଣ୍ଡିଡେଟ୍ ମାନେ ଠିଆ ହେଇଥିଲେ, ତାଙ୍କ ସହିତ ଆଲୋଚନା କରିବେ।
ଏପଟେ ପୁତ୍ର ମୋହ ପାଇଁ କଂଗ୍ରେସର ବିପର୍ଯ୍ୟୟ ହୋଇଥିବା କଂଗ୍ରେସର ଦିଲ୍ଲୀ ଦରବାରରେ ହୁରି ପଡ଼ିଛି। ଅଧ୍ୟକ୍ଷ ରାହୁଲ ଗାନ୍ଧୀ ବରିଷ୍ଠ ନେତା କମଲନାଥ, ଅଶୋକ ଗେହଲଟ, ପି ଚିଦାମ୍ବରମଙ୍କ ଉପରେ ବର୍ଷିଛନ୍ତି। ପୁତ୍ର ମୋହ ଅଭିଯୋଗ ମଧ୍ୟ ଓଡ଼ିଶାରେ। ପିସିସି ସଭାପତି ଓ ତାଙ୍କ ପୁଅ, ନରସିଂହ ମିଶ୍ର ଓ ତାଙ୍କ ପୁଅ, ଭକ୍ତ ଦାସ ଓ ତାଙ୍କ ପୁଅ, ଅନନ୍ତ ସେଠୀ ଓ ତାଙ୍କ ଝିଅ ଟିକେଟ୍ ନେଇଥିଲେ। ଏମାନଙ୍କ ଭିତରୁ କେବଳ ନରସିଂହ ମିଶ୍ର ଜିତିଥିବା ବେଳେ ବାକି ସମସ୍ତ ବାପ, ପୁଅ ଓ ଝିଅ ହାରିଛନ୍ତି। ତେଣୁ ଏମାନଙ୍କୁ କ'ଣ ରାହୁଲ କୈଫତ ତଲବ କରିବେ କି, ଏଭଳି ପ୍ରଶ୍ନ ମଧ୍ୟ ଉଠିଲାଣି। ଏଣେ ନିରଞ୍ଜନ କହୁଛନ୍ତି ତାଙ୍କର ପୁତ୍ର ମୋହ ନାହିଁ।
ଆସନ୍ତା 30 ତାରିଖ ଦିନ ଭୁବନେଶ୍ୱର ପ୍ରଦେଶ କଂଗ୍ରେସ କମିଟିର କାର୍ଯ୍ୟାଳୟଠାରେ ଜିତେନ୍ଦ୍ର ସିଂଙ୍କ ନେତୃତ୍ୱରେ ଏବଂ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଏକ ସମୀକ୍ଷା ବୈଠକ ଆଗତ କରାଯାଇଛି। 25 ଜଣ ଟିମ୍ ସେଠି ବସିବେ ଏବଂ ଅନ୍ୟାନ୍ୟ ସମସ୍ତ ପ୍ରାର୍ଥୀ ଯେଉଁମାନେ ଥିଲେ, ଜିଲ୍ଲା କଂଗ୍ରେସ କମିଟି ସଭାପତି, ପ୍ରଦେଶ କଂଗ୍ରେସ କମିଟିର ସମସ୍ତ ପଦାଧିକାରୀ ଏବଂ ସମସ୍ତ ତୁଙ୍ଗ ନେତୃବୃନ୍ଦ ବସି ସମୀକ୍ଷା ହେବ ଏବଂ ପରବର୍ତ୍ତୀ ରଣନୀତି ତିଆରି କରାଯିବ।
ଅଲ୍ କଣ୍ଟେଷ୍ଟେଡ୍ କ୍ୟାଣ୍ଡିଡେଟ୍, ଯେଉଁମାନେ ହାରିଲେ, ଯେଉଁମାନେ ଜିଣିଲେ, ଯେଉଁମାନେ କହୁଛନ୍ତି ତାଙ୍କୁ ବି ଡକା ହେଉଛି। ତାଙ୍କର ମତ, ନିଜ ମତ ଦେଉଛନ୍ତି ନା କଂଗ୍ରେସ ମତ ଦେଉଛନ୍ତି, କ'ଣ ତାଙ୍କର ସବୁ ଅଛି ମତାମତ, ଏବଂ ବର୍ତ୍ତମାନ ସମୟଟା ହେଉଛି କ'ଣ କଲେ ପୁଣି କଂଗ୍ରେସ ଉପରକୁ ଉଠିବ, କଂଗ୍ରେସ ପୁଣି ସଂଗଠିତ ହେବ, ଆଜି ଦିନଠୁ କ'ଣ ୱାର୍କସ୍ ପ୍ରୋଗ୍ରାମ୍ ହେବା କଥା, ଏଇ ସମସ୍ତ ଆଲୋଚନା ହେବା କଥା।
ଆମ AIC president କହିଛନ୍ତି, ସେଟା କ'ଣ କହିବୁ? ହେଇପାରେ ଓଡ଼ିଶାରୁ ହେଇଥିବ। ସେଥିରେ ଜିତିଲା ବାଲା ବି ଅଛନ୍ତି, ହାରିଲା ବାଲା ବି ଅଛନ୍ତି, ଠିଆ ନହେଲା ବାଲା ବି ଅଛନ୍ତି।
ରାଜ୍ୟବାସୀ ବିକଳ୍ପ ଖୋଜୁଥିବା ବେଳେ କଂଗ୍ରେସ ଫାଇଦା ନେବା ତ ଦୂରେ ଥାଉ, ନିଜ ପୂର୍ବ ସ୍ଥିତି ହରାଇଛି। ଫଳାଫଳ ଏମିତି ହେଲା ଯେ କଂଗ୍ରେସ ବିରୋଧୀ ଦଳ ମାନ୍ୟତା ବି ହରାଇଛି, ମାନେ ତୃତୀୟ ସ୍ଥାନରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। ନବରଙ୍ଗପୁରରୁ ବି ପ୍ରକାଶଙ୍କ ସହିତ ଭୁବନେଶ୍ୱରରୁ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।